ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ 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 ଭଲସେ ଥିବେ। ଆଉ ଆମେ ବି ସବୁ ଠିକ୍ ଅଛୁ। ଏବେ ଏଟା ଗାଧେଇ ଗୁଧା କରି ପୂଜା ପୂଜି ସବୁ ସାରିଲିନ। ଆଉ ଏଟା ୱାସିଂ ମେସିନ୍ ଲଗେଇ ଦେଇଛେଁ କପଡ଼ା। ଦୁଇ ଛୁଆ ଶୁଇଛନ୍ ତାଲି। ଇହାଦେ ଏଟା 9:30 ପାଖାପାଖି ହେଲାନ, 9:20 ହେଇଗଲାନ। ଆଉ ଏଟା ନି ଉଠବାର୍ ତାଲି। ଆଉ ଆଜି ନିକେ ମସ୍ତ ବାଦଲିଆ ପାଗ କରିଛେ ପୁରାପୁରି। ଆଉ କାଲି ତ ଯେନ୍ ବର୍ଷା ଧୁକା ପବନ, କମ୍ ବର୍ଷା ହେଲା, ବାକି ଧୁକା ପବନ ବର୍ଷା ଟିକେ ହେଲା ଯେ ନିକେ ଭଲ୍ ଲାଗଲା। ଆଉ ସକାଲୁ ବି ଖରାଖୁରି ନି ହେବାର୍, ଭଲ୍ ଲାଗୁଛେ। ଆଜି ବର୍ଷା ବର୍ଷି ଟିକେ ହେତା ହେଲେ ଭଲ୍ ଲାଗତା। ଏଇଟା ତ ସେ କାଲ ବୈଶାଖୀ ବର୍ଷା ମାନେ ଯେନ୍ ହଉଛେ ନିକେ, ଆଉ ନି କହୁନ, ପୁରାପୁରି ଗରମ ଯେ ଆଉ ଟିକେ ମୁକ୍ତି ମିଲିଛେ। ଆଉ ଯେନ୍ତାକି କାଲି ଭିଡ଼ିଓରେ ମୁଇଁ କହିଲି, ମୋର୍ ଫେସବୁକ୍ରୁ ମୋର୍ ଫାଷ୍ଟ ପେମେଣ୍ଟ ଆସିଗଲା। ବହୁତ ଦିନ ଅପେକ୍ଷା କରିଥିଲି ଇ ଦିନକେ। ପୁରା ମନିଟାଇଜେସନ୍ ବି 4-5 ମାସ ହେଇଯାଇଥିଲାନ, 4-5 ମାସ କାଁ ବେଶୀ ହେଇଥିଲାନ। ବାକି ଦେଖୁନ୍, $100 ନି ହେଲେ ନିକେ ପଇସା ବ୍ୟାଙ୍କ ଆକାଉଣ୍ଟକେ ନାଇଁ ଆସେ। ଆଉ ସେଟା ବି ମୋର୍ କାଗଜ ପତର ଯେନ୍ଟା ମୋର୍ ସବୁ କଲା ବେଲକେ ଏକା 4 ମାସ ମୋର୍ ହେଇଯାଇଛେ। ବେଲେ ମୁଇଁ ହେଟା ହେଥିର୍ ଲାଗି ହେଟା କେତେ ଦିନ ପରେ ମୁଇଁ ହେଟା ପଇସା ପାଇଛେଁ। ଆଉ ନିକେ ଆଉ ପଇସା ପାଇଛେ, ବହୁତ ଖୁସ୍ ଲାଗୁଛେ। ଆଉ ନିଜର୍ ଗୁଟେ ପୁରା କମାନି ବି ଯେନ୍ତା ବୋଲସନ୍ ନିକେ, ଘରେ ବସି ବସିକିରି ଆମେ ବି ମେହନତ ଇଟା ହିଁ, ବିନା ମେହନତରେ କେନ୍ ଜିନିଷ୍ ବି ନି ହୁଏ। ଛୋଟ୍ରୁ ବଡ଼୍ କାମ୍ ନିକେ ସବୁଥିରେ ମେହନତ ହିଁ ଦରକାର୍। ଆମେ ଯେନ୍ତା ୟୁଟ୍ୟୁବ୍ରେ ଯେନ୍ ଭିଡ଼ିଓ ବନାବାଟା, ଏଡ଼ିଟିଂ କରବାଟା, ଏଇଟା ମାନେ ବି ବହୁତ ମେହନତର କାମ୍ ଏ। ଘରର୍ ସବୁ ଜଞ୍ଜାଲ ସବୁ ଛାଡ଼ିକରି ଫେର୍ ଟିକେ ଯେତେବେଲେ ଟାଇମ୍ ମିଲ୍ସି ଶୁଇବାର୍ ଲାଗି, ଆରାମରେ ଶୁଇତୁଁ, ବାକି ସେ ଟାଇମ୍ରେ ପରିଶ୍ରମ କରିକିରି ସେଟା ଏଡ଼ିଟିଂ କରିକରି ଫେର୍ ଛାଡ଼ବାକେ ପଡ଼୍ସି। ତ ସେଥି ଫେର୍ ଏତେ କରି କରି ବି ହେଟା ଦୁଇ ପଇସା ମିଲ୍ସି, ବହୁତ ଖୁସ୍ ଲାଗ୍ସି। ନିଜର୍ ପରିଶ୍ରମର ପଇସା ମିଲବାରଟା ନିକେ ବହୁତ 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 ଖୁସ୍ ଲାଗ୍ସି ପୁରାପୁରି। ଆଉ ଗୁଟେ ଜିନିଷ୍ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେଁ, ଯେନ୍ତାକି ଗୁଟେ ଭାଇ ଗୁଟେ ଅଛନ୍ ସୁଶାନ୍ତ ରାଉତ ବୋଲିକିରି, ସେ ମତେ ବହୁତ ଇଆଡ଼ୁ ସିଆଡ଼ୁ କମେଣ୍ଟ ମାନେ ଦେସନ୍, ସୁଭିକେ, ଇଶାକେ, ସମସ୍ତଙ୍କୁ ଦେସନ୍, ଭଲ୍ ବି କମେଣ୍ଟ ଦେସନ୍। ବେଲେ ନିକେ ତାକର୍ କାଣା ହେଲା, ବାର୍ଥଡେ ୱିଶଟେ କରବାର୍ ଥିଲା ତାକର୍ ଛୁଆର। ବେଲେ ନିକେ ମୁଇଁ ଆକ୍ଚୁଆଲି ଭୁଲିଗଲି। ମୁଇଁ ଦେଖୁନ୍, ମୋର୍ ହଜାରେ କାମ୍ ଅଛେ, ଆପଣମାନେ ଦେଖୁଛନ୍ ମୁଇଁ କେନ୍ତା ହିସାବେ ମୁଇଁ ଦିନ ଦିନ ଭିଡ଼ିଓ ବି ନି ଛାଡ଼େ। ବେଲେ ସମସ୍ତଙ୍କର, କେତେ ଲୋକର୍ ଭୁଲି ବି ଯାଇଥିମି, ଆଉ ସମସ୍ତଙ୍କର ଯାର୍ ମନେ ପଡ଼୍ସି ମୁଇଁ ତାର୍ କରିଦେସି, ଆଉ ଯାର୍ ହେଟା ହେଥିରେ ଭୁଲିଗଲି ଯେ ଯେତେ ଗାଲି ନି କହୁନ, ପୁରାପୁରି ପୁରା ଭୁସ୍କି ଇଆଡ଼ୁ ସିଆଡ଼ୁ, ମୋର୍ ଛୁଆଟା ପାସରି ଦେଲୁ, ବହୁତ କଥା ପୁରା। ବେଲେ ମୁଇଁ ଇନୁ ଇଆଡ଼କେ କହୁଛେ, ମତେ କିଏ ପ୍ଲିଜ୍ ନି କହେବେ କି ବାର୍ଥଡେ ୱିଶ୍ କରବାର୍ ଲାଗି। ଆଉ ମୁଇଁ କାହାରି ବାର୍ଥଡେ ୱିଶ୍ ଆଉ ନାଇଁ କରେନ। ଆଉ ହେନ୍ତା ନିହେଲେ ଗୁଟେ ଛୁଆର ବାର୍ଥଡେ ୱିଶ୍ କରବାର୍ ଲାଗି କାଣା ମେହନତ ଲାଗୁଛେ? କିଛି ନାଇଁ। ମତେ ତ ଖୁସି, ଉଲ୍ଟା ଖୁସି ଲାଗ୍ସି। ବାକି ନିକେ ସେଦିନ ମୁଇଁ ଭୁଲିଗଲି ଯେ ନିକେ ଯେତେ ଗଲେ ମୁଇଁ ଗାଲି ଖାଇଛେଁ। ଆଉ ମୁଇଁ ନି ଚାହବାର୍ କି ହେନ୍ତା ସିଚୁଏସନ୍ ହଉ ବୋଲିକିରି। ବେଲେ ସେଥିର୍ଲାଗି ଆଉ ଭାଇ ସୁଶାନ୍ତ ଭାଇ, ମୁଇଁ ଆପଣଙ୍କୁ କହୁଛେଁ, ମୁଇଁ ହେଦିନ ମୁଇଁ ଭଗବାନ କସମ ମୁଇଁ ଭୁଲି ଯାଇଛେଁ। ନହେଲେ ଛୁଆ ଗୁଟେ ଗୋଟେ ମୁଇଁ କାଁ କରି ମୁଇଁ ନି କର୍ମି, ତାର୍ ବାର୍ଥଡେ ୱିଶ୍ କାଁ କରି ନି କର୍ମି? ବେଲେ ମୋର୍ ଏତେ କାମ୍ର ଥିସି, ଯେନ୍ ଦିନ ଭିଡ଼ ଭାଡ଼ ଥିସି ନିକେ, ହେଦିନ ମୁଇଁ ଭିଡ଼ିଓ ବି ବନେଇ ନି ପାରେ। ଆଉ ଯେନ୍ ଦିନ ମୁଇଁ ଫୁରସତ ଥିସି ନିକେ, ସେଦିନ ମୁଇଁ କରିଦେସି। ବେଲେ ହେଥିର୍ଲାଗି ମୁଇଁ କହୁଛେ, ଆଉ କେହି ବି ମତେ ରିକ୍ୱେଷ୍ଟ ନି କରବେ, ଆଉ ଖରାପ ନି ଭାବବେ, ମୁଇଁ କାହାରି ବାର୍ଥଡେ ୱିଶ୍ ନାଇଁ କରେନ। ଆଉ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଯାଏସି, ହେମାନେ ଶୁଇଥନ୍ ବା, ଆର୍ ଯେ କିଏ ଜାନେ ରନ୍ଧା ବଢ଼ା କାଁ କାଣା କର୍ମା। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କେନ୍ତା ମସ୍ତ ପାଗ୍ କରିଛେ ଦେଖୁନ୍।
ଏତେ ପୁରା ଘା ହେଇଯାଇଛି।
ହଁ, ହେନ୍ତା କରିକେ ତୁଲସି କେଁ? ଆଉ କେତେ କରଲା ଫଲିଛେ ଆମର ଦେଖୁନ୍।
ଜାଗା ଗୁଟେ ଆନବୁ ଯା, ଯା।
ହୋ, ଜାଗା ଗୁଟେ ଦୁଇଟା ତ ହେଇଛେ। ଆରେ କଲା, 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 ଆଉ ଗୁଟେ କାଇଛେ?
ହଁ, ସବୁରୁ ବଡ଼ା ବାଲା ହେ।
ହଁ, ବୁଝିଲେ।
ଉତାର ଦେ, ଧୀରେ, ଉତାରି ଦେବେ। ଧୀରେ। ମାମୁନ କଲରା ତୁଲୁଛେ।
ଦୋ।
ଦେ ଦେ। ହଁ, ଦେ ଗୁଟେ ଦେ, ବଡ଼ଟା।
ଆଉ କେନ୍ତା କରଲା ହେଇଛେ ଆମର ଦେଖୁନ୍। ମୋଟା ବାଲା ହେ ପରେ।
ଏଇଟା ପତଲୁ ହେ। ଗୁଟେ ଆୟୁଷ, ଇଶା ଗୁଟେ, ମାମୁନ ତିନିଟା।
ଆଉ କରଲା ଏତେଟା ହେଇଛେ ଏଇଟା। ଗଲା, ଗଲା, ଗଲା।
ତିନିଟା କରଲା ହେଇଛେ ନା ଆମର ଘରେ।
ଆଉ ନିନ? ଅଛନ୍? ତିନିଟା କରଲା ବାହାରଲା। हाँ, घर बनाएंगे, इसमें खाना खाएंगे। କେନ୍ଟା ଚୁଲ୍ ଅଛି?
ଏଇଟା ନି।
ହଁ?
ହଁ। ଭୁଜି ଖାଇବ, ଏଥିରେ ରଖିଦେଇଥିମୁ।
ହଁ?
भुजी करेंगे।
ହଁ।
ଓ।
ଆଜିର ରନ୍ଧାବଢ଼ା ଦେଖୁନ୍। ଆଉ ଆଜି ତ ହଉଛେ ଶୁକ୍ରବାର, ବେଲେ ଆଜି ନନଭେଜ୍ ଡେ। ଆଉ ଗଲା ବୁଧବାର ଦିନେ ତ ଅକ୍ଷୟ ତୃତୀୟା ଥିଲା, ଖାଇନି, ବେଲେ ସେଟା ରବିବାର ଦିନେ ଖାଇଥିଲୁ। ତ ଆଜି ହେଟା ଛୁଆମାନଙ୍କର୍ ଲାଗି ଚିକେନ୍ ଆଉ ଆମର୍ ଘରର୍ ମାନଙ୍କର୍ ଲାଗି ବା ବାକି ଲୋକର୍ ଲାଗି ଚିଙ୍ଗ୍‌ରି ଅନା ହେଇଛେ। ଆଉ ଏଇଟା ଦେଖୁନ୍ କୁଲେର୍ ଶାଗ୍, କୁଲେର୍ ଶାଗ୍ ଏନ୍ତା କରି ସିଝେଇ ଦେଇଛୁଁ। ଆଉ ହେଟା ନଲତା ଶାଗ୍। ଆଉ ଶାଗ୍ ତ ଯେନ୍ତା ହେଲେ ବି ଦୁଇ ପ୍ରକାର ହେସି ଆମର୍ ଘରେ। ତ ଏଇଟା ଦେଖୁନ୍, ଚିଙ୍ଗ୍‌ରିକେ ହେଟା ବାଛି ବୁଛା ଦେଲିନ।
ବଡ଼ଟା ତ ଆର୍ ସେ ବଡ଼ଟା ମୁଡ଼ ବାହାରସି ଖାଲି, ଏଇଟା ଭଲ୍। ଇ ସାଇଜ୍ ଭଲ୍। ମୁଡ଼ ମୁଡ଼ା ସଫା କରିଦବ।
ବୋଇଲେ ଏତ୍କି କାନି ବାହାରିଯିବ।
ହଁ, ଅଧା ତ ମୁଡ଼ରେ ପଲାବା।
ଫୁସ୍କା ହେଇଯିବା।
ଆଉ ଏଇଟା ଦେଖୁନ୍, ଏଇଟା ଗୁଟେ ନୂଆ ରେସିପି। ନୂଆ ରେସିପି ବେଲେ ଏଇଟାକେ ଆମର୍ ଆଡ଼େ କହେସୁଁ ଘୁଘୁରି। ଆଉ ଏଇଟା ନିକେ ବୁଟଲା ଚନାରୁ ବୁତରେଇ କରି, ନିହେଲେ କାହିଁ ସିଝବା, ରାତିରୁ ବୁତରେଇ କରି ଏଇଟାକେ ଡାଏଲ୍ ଟାଇପ୍‌ର ରନ୍ଧା ହେସି, ଆମ୍ବୁଲ୍ ଦେଇକରି। ଆଉ ସେଥିରେ ଆପଣମାନେ କିଛି ପକେଇ ବି ପାରବେ ପରିବା, ଯେନ୍ତାକି ଆମେ ଏଟା ଖଡ଼ା ପକେଇଛୁଁ। ଆଉ ଏଇଟା ଦେଖୁନ୍, ଆମ୍ ଖଟା ବନେଇଛେଁ। ଆମ୍ ଖଟାରେ ବି ବହୁତ ଚିନି ଦେଇ ଦେଇଛେଁ। ଗଲା ଥର ବେଲେ ପରଦିନ ଆଡ଼େ ବନେଇଥିଲି ଯେ ନିକେ ଚିନି ନି ଲାଗ୍ଲା ବୋଇଲେ, ମା, ଇ ଆମ୍ ନିକେ ବହୁତ ଖଟା ଲାଗୁଛେ, ସେଥିର୍ଲାଗି ବହୁତ ଚିନି ଦେଇ ଦେଇଛେଁ ଯେ ନିକେ ପୁରାପୁରି ଲଠା ହେଇଯାଇଛେ। କେନ୍ତା ଲାଗ୍ବା ଯେ କିଏ ଜାନେ। ଆଉ ଇ ଯେନ୍ ଦାଏଲ୍ କହୁଛେଁ ନିକେ, ଇ ଦାଏଲ୍ ଏଥି ଆମ୍ବୁଲ୍, ଏଥି ମୁଇଁ ଦେଖୁନ୍, ଇଟା ପକା ହେଇଛେ ଧନିଆ ପତର୍ ଆଉ ପାତାଲଘଣ୍ଟା, ବାଇଗନ୍, ଖଡ଼ା, ମାଖନ୍, ହେଟା ସବୁ ପକେଇକରି ମସ୍ତ କରି ରନ୍ଧା ହେଇଛେ। ଆଉ ଏଇଟା ହେଲା କୁଲେର୍ ଶାଗ୍, ଗୁରସ୍ ବଡ଼ି ଉଇଲ୍ ଦେଇକରି, ମାଖନ୍ ବାଇଗନ୍ ଦେଇକରି, ଆଉ ନଲତା ଶାଗ୍ ଆଉ ଚିଙ୍ଗ୍‌ରି ରାନ୍ଧମୁ ହେଟା। ଆଉ ଉପରେ ହେଟା ଚିକେନ୍ ଫେର୍ ରାନ୍ଧମି। ଆଉ ଇଟା ଦେଖୁନ୍ କେନ୍ତା ଦିଶୁଛେ, ଦେଖୁନ୍ ଆପଣମାନେ, କାଣା କହେମି, ଏତେ ଟେଷ୍ଟି ଲାଗଲା ଯେ ନିକେ ମୁଇଁ ବିଶ୍ୱାସ କରବେ, ମୁଇଁ ତ ଏଇଟା ଭିଡ଼ିଓ ତ ନେକ୍ସଟ ଦିନେ ଏଇଟା ଭଏସ୍ ଓଭର୍ ଦଉଛେଁ, ବାକି ମୁଇଁ ଚାର୍ ଗିନା ଏଇଟା ଖାଇଛେଁ। ପୁରା ଆମିଲ୍ ଭଲିଆ ହାଁଡ଼ି ରାନ୍ଧି ଦେଇଥିଲୁ। ଆଉ ଏତେ ଟେଷ୍ଟି ଲାଗୁଥିଲା ଯେ କାଣା। ଆଉ ଯଦି ରେସିପି ଦରକାର ବେଲେ ନିକେ ମୁଇଁ ଆଉ ଦିନେ ବନାମି ରେସିପି ଆପଣମାନଙ୍କର ଲାଗି। ଆଉ ଏଇଟା ବି ଭିଡ଼ିଓ ଗୋଟେ ଗୋଟେ ବନାମି ବୋଲି ଭାବିଛେଁ ମୋର୍ ଆର କୁକିଂ ଚ୍ୟାନେଲ୍‌ରେ, ଯେନ୍ଟାକି ଯେନ୍ ଦେଶୀ ଭିଡ଼ିଓ ମାନେ ସବୁ, ଆଉ ଆପଣମାନେ ଯେନ୍ଟା ମତେ କମେଣ୍ଟ କରୁଛନ୍ ସେଟା ମାନେ। ଆଉ ଏଇଟା ଦେଖୁନ୍ ଚିଙ୍ଗ୍‌ରି, ଏଇଟା ଫୁଟବା, ତାପରେ ଏଇଟା ତ ହେଇଗଲାନ, ଉପରକେ ଯିମି, ଚିକେନ୍ ରାନ୍ଧମି। ଏଇଟା ଦେଖୁନ୍, ଆଉ ଏଇଟା ଚିକେନ୍ ତରକାରୀ, ତଲେ ହେଟା ରନ୍ଧା ହେଇଛେ ଚିଙ୍ଗ୍‌ରି, ଆଉ ଇନେ ରାନ୍ଧିଛୁ ଚିକେନ୍। ଆଉ ଏଟା ଦେଶୀ ମସଲା, ବୋଇଲେ ଇ କଢ଼େଇ ବଡ଼୍ ହେସି ଆର୍ ତାର୍ ଢାକନିଟା ଛୋଟ୍ ହେଇଯାଏସି, ବୋଇଲେ ସବୁଆଡ଼େ ଏନ୍ତା ଲାଗିଗଲେ ତାର୍ ମସଲା ଅରିଜିନାଲ୍ ତେଲ୍ ଟେଷ୍ଟଟା ଇନକେ ପଲେଇ ଆଇଲା ଲାଗ୍ସି। ବେଲେ ଇହାଦେ 2 ପାଖାପାଖି ହେବା, ସମସ୍ତେ ଖାନା ପିନା କର୍ମୁ, ଦୁଇ ଛୁଆ ଗାଧୁଛନ୍। ଘୁଘୁରି ଖ ଘୁଘୁରି। ଚିକେନ୍ ଖ ଚିକେନ୍। ଚିଙ୍ଗ୍‌ରି ଚିକେନ୍। ଦେଇଦିଅ।
କଢ଼େଇ ବି ତତେ ଦେଲେ।
ଏଇଟା ଏମାନେ ଖାଇବେ ଚିଙ୍ଗ୍‌ରି, ଆମେ ଖାଇମୁ ଚିକେନ୍। ଏଇଟା ଦେଖୁନ୍, ଏଇଟା ତାଙ୍କର୍ ଲାଗି ବାଢ଼ି ଦେଲିନ। ଆଉ ଇମାନେ ନି ଚିକେନ୍ ଜଷ୍ଟ ଏଟା ଫଟୋ ଉଠାମି ବୋଲିକିରି ଛିଅନ୍ ବି ନି, ଏନ୍ତା ଇ ଚିକେନ୍ ଟୋଟାଲି ଛିଅନ୍ ନି କି ଖାନ୍ ନି। ତ ଏଇଟା ଆମେ ଖାଏମୁ। ଆଉ ଏଇଟା ଦୁଇ କକା ପୁତୁରା ଏଇଟା ଖାଇ ବସିଛନ୍। ଆଉ ଏଇଟା ମାମୁନ୍ ଖାଇ ସାରିଲାନ, ତଲେ ତାର୍ ବାବୁ ବାପା ସାଙ୍ଗେ ଚିଙ୍ଗ୍‌ରି ଖାଇଲେ ଦାଦା ଆଉ ମାମୁନ୍ କରି, ଆଉ ତଲେ ବାପା ଘର ସବୁ ଖାଇଲେନ, ଆମେ ଖାଇମୁ ଫେର୍ ପଛେ। ଆଉ ଇଟା ନିକେ କାଲ୍ ସକାଲେ ବାପା ପଲାବେନ, ଆଉ ଇଟା ଖାଇ ଖୁଆ କରି ଏଇଟା ଯାଉଛନ୍। ଆଉ ହେଟା ଯେନେ ବରଗଡ଼ ଥି ରହେଲେନ ବେଲେ ହେନେ ଘର୍ ଘୁରା ପୁରା ମସ୍ତ ଘର୍ ଗୁଟେ ନେଇଛନ୍। ତ ଯେଭେ ଗଲେ ମୁଇଁ ଦେଖାମି। ଆଉ ଏଇଟା ଫେନ୍ ଫୁନା କାଣା କାଣା ଘିନି କରି ନେଇକରି ଯାଉଛନ୍। ଆଉ ହେଟା କାମ୍ ଘର୍ ଆସିଥିଲେ, ଯେନ୍ତା କି ମୁଇଁ କହିଥିଲି ଗଲା ଭିଡ଼ିଓରେ।
ହଁ।
ଆଉ ନିକେ ହେଟା ସେ ସୁଭିର ମଙ୍ଗଳସୂତ୍ର ହେଟା ବି ଦେଇଦେଲି। ତାପରେ ନିକେ ମା ନିକେ କାନଟା ଶାଢ଼ୀ ବନେଇ କରିଥିଲା ସୁଭି ଲାଗି, ସେଟା ବି ନେଲେ, ବନାବାକେ ଦେଇଥିଲା ବୋଲୁନ୍ ତ। ଆଉ ଇଥର ନିକେ ତାର ଆନିଭର୍ସରୀରେ ବହୁତଟେ ଗିଫ୍ଟ ସୁଭି ପାଇଯାଇଛେ। ଆଉ ବାପା ଘିନିଦେଲେ ମୋବାଇଲ, ଅମିର ଘିନିଦେଲା ମଙ୍ଗଳସୂତ୍ର, ମା ଘିନିଦେଲା କାନଟା, ତାପରେ ପୁରା ତାର ମଜା ନ। ଆଉ ଏଇଟା ଯାଉଛନ୍ ବାପା କାଲି ସକାଳୁ ସକାଳୁ ବାଇକ୍‌ରେ ଏକା ପଲାବେନ ସକାଳୁ ଉଠୁନ୍।
ବେଗ୍ ମାନେ ସବୁ ଅଛି ଆମର। ରାସନ ସାମାନ ବି ଏଡ଼କେ ଏଡ଼କେ ବେଗ୍ ଦିଆ ହେସି।
ବେଗ୍ ଆନି ଆମା। କାଁ କରବୁ ହେନ?
ଗଲା ଏନ୍ତା ଉଡ଼େଇ ଦେମି ତ ଏଇ ବତରେ ପଲାବା। ତାର କଲେ ନି। କାଁ କରବାର୍ କେ ଆଇଲୁ ରେ ତୁଇ?
ରୁଟି ଲାଗି ଆଇଲା ନା ବିଚାରା। ଏନ୍ତା ବର୍ଷା ଟିକେ ଟିକେ କରୁଥିବା ବେଲେ ବଢ଼ିଆ ଲାଗୁଛି।
ଏଇଟା ଫେନ୍ ଏଇଟା ଉଷୋ ଦେଖୁଛୁ କି ନାଇଁ?
ସମକର ଉଷୋ ଫେର୍ ଭଲ।
ଏଇଟା ଉଷୋ।
ମାଟା। କୁକୁର ପଲେଇ ଆଇଲେ ନା ଦେଖ।
ନା ପଲାମି କାଲି ଗାଡ଼ିକେ ପଲାମି। ତାପରେ ଯିବା ଏଇଟା ଡ୍ୟୁଟି ଯିବା 3-4 ଦିନ। ଗାଡ଼ି ନେଇ, ମୋଟର ନେଇ। ଆପାଚି ଗୋଟେ ଯୌତୁକ ପାଇବା ଯେ ସରକାର ଠୁ, ସେଟା ପାଇଲେ ଫେନ୍ ଇଏ କହିଦେମି ମୁଁ।
କେତେଟା ହେଲେ ନା ଦେଖ।
କିଛି ଅସୁବିଧା ନି ହୁଏ ତ ଏନ୍ତା ପଲାବା ନାଇଁ କେଁ?
ହୁଁ, ନି ପଡ଼େ।
ବାह, ଖାଇବାରଟା ଆଣିଛେ ବୋଲୁଥିବେ। ତେଲ 400 ଟଙ୍କା ଭରଲି ନ। 200 ଟଙ୍କା ତ ତୋର ହେନ୍ତା ଖର୍ଚ୍ଚା ହଉଛେ ଗଲେ। ଚଲାମି ତାର ଫେନ୍ ସରବା ନା ଇଆଡ଼ୁ ପଲାସି। ଇଆଡ଼ୁ ପଲାଲେ ହେଲା, ଇଆଡ଼ୁ ଗଲେ।
ମୋର୍ ବାପା ପଲାଲେ, କେତେଟା ଆସିଛନ୍ ଦେଖୁନ୍ ଜନ୍ତୁମାନେ। କାଣା ଖାଇବ ରେ? ରୁଟି ଦୁଇଟା ଆନିକି ଦେସି। ଦୁଇଟା ରୁଟି ଏତ୍କି ଲୋକେ କାଣା ହେବା? ଆର୍ ଦୂର ହିଆଡ଼େ ପଲାଲେନ ଫେର୍। ଆ ଆ। ସକାଳ ବାସିଟା ହେଟା ଥିଲା, ଖାଇଲେ ପେଟ ଦୁଖାବା।
ଇଟଲି ନି ଖାଇବାର ଭାଇ।
ଇ ଖାଉଛେ, ଇଏ ଖାଇଲାନ ଗୋଟେ ଇଟଲି।
ସେ ପଲେଇ ହେଲା।
ରୁଟି ଖାଇସନ୍
ରୁଟି ଖାଇବି ବୋଲି ଭାବିଥିଲା, ମତେ ରୁଟି ଦେ ତାକେ ଟିକେ।
ସତେ ମୁଁ କହିଲି ସେ ପେଡ଼ିକିରି ଯେନ୍ ମଗୁଛନ୍ ଜିତୁନି ଯେନ୍ତା ମଗେଇକି ଦେବାର କଥା।
ଗୋଟେ ଲୋକ ସେ ବିସ୍କୁଟ ଆଣି ରୋଷେଇ ସୋର କରୁଛୁ ପାର୍ଲେଜି ବିସ୍କୁଟ।
नहीं, मैं पाई नहीं कर सकती। ଆଉ ଏଇଟା ନିକେ ଏଟା ଆୟୁଷର ଲାଗି ହେଟା ରୁଟି ହେଟା ଦେଇ ଦଉଛେ। ଆଉ ଚିକେନ୍ ତ ହେଟା ଥିଲା, ଆଉ ଆଲୁ ଫୁଲକୋବି ସବୁ ହେଟା ମସଲା ଦେଇକରି ହେଟା ଭଜା ବନେଇଥିଲୁ। ଆଉ ଏମାନେ ତ ତାଙ୍କର ଭୋଜି ଅଛି ଆଜି, କେଁ ହେଲେ ନି ଖାନ୍। ଆରୁ ଇଶା କାଣା ଖାଇବା ଯେ କିଏ ଜାନେ। ତ ସମସ୍ତଙ୍କୁ ବାଏ ବାଏ। ଭିଡ଼ିଓ ଏଇନେ ରଖୁଛେଁ, ଫେର୍ ଗୋଟେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Good night.